ଇଭିନିଂ ହେଲା ମାନେ ସମସ୍ତଙ୍କ ମୁଣ୍ଡକୁ ଆସିଥାଏ କ'ଣ ଆଜି ସ୍ନାକ୍ସ କରିବା। ଆଉ ସ୍ନାକ୍ସ କଥା ଆସୁଛି ମାନେ ଷ୍ଟ୍ରିଟ୍ ଫୁଡ଼୍ କଥା ବି ମାଇଣ୍ଡକୁ ଆସେ।
ଆଉ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ଖୋଜୁ ଖୋଜୁ ଆମର ଟାଇମ୍ ବି ପଳେଇଥାଏ। ତ ସେଥିପାଇଁ ଆଜି ଆମେ ଆପଣଙ୍କୁ ବେଷ୍ଟ 5ଟା ଷ୍ଟ୍ରିଟ୍ ଫୁଡ଼୍ ଡେଷ୍ଟିନେସନ୍ ଦେଖିବାକୁ ଟ୍ରାଏ କରିବୁ। ସୋ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଓଡ଼ିଶାରେ ଷ୍ଟ୍ରିଟ୍ ଫୁଡ଼୍ କହିଲା ମାନେ ସମସ୍ତଙ୍କ ମାଇଣ୍ଡକୁ ବରା, ଆଳୁଚପ ହିଁ ଆସିଥାଏ। ଆଉ ଯେହେତୁ ଆମେ ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍ ଦେଖାଉଛୁ, ତ ରବି ମଉସାଙ୍କ ବରା ଦୋକାନ ନ ଦେଖେଇଲା ମାନେ ଷ୍ଟ୍ରିଟ୍ ଫୁଡ଼୍ଟା ପୁରା ଇନକମ୍ପ୍ଲିଟ୍ ହେଇକି ରହିବ। ଆଉ ଆପଣମାନେ ତ ବି ଜାଣିଥିବେ ରବି ମଉସାଙ୍କ ବରା କେତେ ଫେମସ୍। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରବି ମଉସାଙ୍କ ବରା ଦୋକାନରେ। ୟାର ଲୋକେସନଟା ୟୁନିଟ୍ 6ରେ ଅଛି। ଆଉ ଆପଣ ସର୍ଚ୍ଚ କରିଦେବେ ରବି ମଉସା ରେଷ୍ଟୁରାଣ୍ଟ, ତ ତାର ପ୍ରପର୍ ଲୋକେସନ୍ ଆସିବ। ଆଉ ତାର ଲିଙ୍କଟା ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଏମିତି ତ ବହୁତ ଜାଗାରେ ବରା ଟେଷ୍ଟ କରିଛି, କିନ୍ତୁ ରବି ମଉସାଙ୍କ ବରାର ଟେଷ୍ଟଟା ଟିକେ ନିଆରା, କାହିଁକିନା ଏଇ ବରାରେ ଆପଣ ଖାଲି ପିଆଜ ହିଁ ପିଆଜ ପାଇବେ। ଯେଉଁ ପ୍ରପରଲି ବରାର ସେ ଯେଉଁ ଫିଲ୍ ଆସୁଛି। ଆକ୍ଚୁଆଲି ବରାର ପ୍ରାଇସ୍ ରହୁଛି ଗୋଟାକ 5 ଟଙ୍କା। ମୁଁ ଯେଉଁ ପ୍ଲେଟ୍ଟା ଆଣିଛି, ସେଥିରେ ଚାରିଟା ବରା ରହୁଛି ଆଉ 10 ଟଙ୍କାର ଘୁଗୁନି ରହୁଛି। ସେ ଯେଉଁ ଘୁଗୁନିଟା ବି ବହୁତ ବହଳା ବହଳା ଅଛି ଆଉ ସେଥିରେ ମାନେ ମଟର ପୁରା ଭର୍ତ୍ତି ହେଇକି ଅଛି। ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ଗରମ ତେଲରେ ମଉସା ହାତ ବୁଡ଼େଇକି ବରାକୁ ବରା ଛାଣୁଥିଲେ, ସେ ତ ମାନେ କେମିତି କରୁଥିଲେ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଆଉ ଗୋଟେ କଥା ହେଲା ଯେ ମାନେ ତାଙ୍କର ତ ହାତର ଆକ୍ଚୁଆଲି କିଛି ଗୋଟେ ଯାଦୁ ଅଛି, ସେଥିପାଇଁ ତାଙ୍କ ବରାଟା ଏତେ ଟେଷ୍ଟ ଲାଗୁଛି। ଆଉ ଇଭିନିଂ ଟାଇମ୍ରେ ଆପଣ ଯଦି ଆସୁଛନ୍ତି ରବି ମଉସାଙ୍କ ଦୋକାନକୁ, ତ 10-15 ମିନିଟ୍ ହାତରେ ରଖିକି ଆସିଥିବେ, କାରଣ ଏତେ ଭିଡ଼ ଜମୁଛି, ଆପଣଙ୍କୁ ଗୋଟେ ପ୍ଲେଟ୍ ବରା ଆଣିବାକୁ ମିନିମମ୍ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନେକ୍ସଟ ଷ୍ଟ୍ରିଟ୍ ଫୁଡ୍ ଡେଷ୍ଟିନେସନରେ, ମାନେ ରୂପାଲି ସ୍କୋୟାରରେ ଅଛୁ। ଆଉ ରୂପାଲି ସ୍କୋୟାରର କଥା ଆସିଲା ମାନେ ଚାଟ୍ ହିଁ ସମସ୍ତଙ୍କ ମୁଣ୍ଡକୁ ଆସିଥାଏ। ଆଉ ଆମ ପାଖରେ ଆସିକି ପହଞ୍ଚି ଯାଇଛି ରୂପାଲି ସ୍କୋୟାରର ସ୍ପେଶିଆଲ ଚାଟ୍। ଆଉ ସବୁ ଦୋକାନର ଟେଷ୍ଟ ବି ବହୁତ ବଢ଼ିଆ, ତ ସେଇଥିପାଇଁ ତ ଆପଣ ଜାଣିଥିବେ ରୂପାଲି ସ୍କୋୟାରର ଚାଟ୍ କେତେ ଫେମସ୍। ଚାଟ୍ ପାଇଁ ହିଁ ରୂପାଲି ସ୍କୋୟାରଟା ଫେମସ୍। ତ ଚାଟ୍ର ଟେଷ୍ଟ ବି ସେଇଭଳିଆ ଅଛି। ମାନେ ଏଥିରେ ସ୍ପେସିଆଲି ତାଙ୍କର ଯେଉଁ ଉପରେ ଦୁଇଟା ଦହିବରା ରହୁଛି, ତା ସହିତ ଚାଟ୍ ଖାଇବାର ମଜାଟା ଟିକେ ଅଲଗା ଆସୁଛି। ଏହାର ପ୍ରାଇଜିଂ ଷ୍ଟାର୍ଟ ହେଉଛି 50 ରୁପିଜ୍ରୁ, ମାନେ ଫୁଲ୍ ପ୍ଲେଟ୍ଟା ରହୁଛି 50 ରୁପିଜ୍ ଆଉ ହାଫ୍ ପ୍ଲେଟ୍ଟା ରହୁଛି 40 ରୁପିଜ୍। ୟା ଉପରେ ଏତେ ସାରା ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ଫର୍ ଏକ୍ଜାମ୍ପଲ୍ ବିଟ୍ ରୁଟ୍ ହେଲା, ନଡ଼ିଆ କୋରା ହେଲା, ଭୁଜିଆ ହେଲା, ବହୁତ ପ୍ରକାର ଡ୍ରାଏ ଆଇଟମ୍ ଯେଉଁ ପଡ଼ିଛି, ତାର ଟେଷ୍ଟକୁ ମାନେ ତ ଏନହାନ୍ସ କରୁଛି ଆଉ ଦେଖିକି ବି ବହୁତ ସୁନ୍ଦର ଦେଖାଯାଉଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁରଭିରେ, ଯେଉଁଟାକି ପଣ୍ଡା ଟ୍ରାଭେଲ୍ ମାର୍ଟ ଜନପଥ ରୋଡ଼ ସାମ୍ନାରେ ଅଛି। ଆଉ ଷ୍ଟ୍ରିଟ୍ ଫୁଡ଼୍ରେ କହିବାକୁ ଗଲେ ସୁରଭି ଏବେ ବାଦଶାହ। ମାନେ ଏତେ ସାରା ସେମାନେ unique unique street food introduce କରୁଛନ୍ତି, that two exotic ୱେରେ, ପୁରା ଆଉଟ୍ ଅଫ୍ ଇମାଜିନେସନ୍। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ତାଙ୍କର ଆହୁରି ଅଲଗା ଅଲଗା ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍। ଆଉ ଗୋଟେ କଥା, ଆମେ ସୁରଭି ଉପରେ ବି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମେ I ବଟନ୍ରେ ଲିଙ୍କ୍ ଦେଇଦେଇଛୁ।
ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଚାରି ଚାରିଟା ୟୁନିକ୍ ୟୁନିକ୍ ବର୍ଗର ଆସିକି ପହଞ୍ଚି ଯାଇଛି। ଗୋଟେ ହେଉଛି ବିଟ୍ ରୁଟ୍, ଗୋଟେ ହେଉଛି ଆକ୍ଟିଭେଟେଡ୍ ଚାରକୋଲ୍, ଆଉ ଗୋଟେ ହେଉଛି କ୍ୟାରେଟ୍, ଆଉ ଗୋଟେ ସ୍ପିନାଚ୍ ମିଟ୍। ଦେଖିକି ତ ପୁରା ଡିଲିସିୟସ୍ ଲାଗୁଛି। ତ ଚାଲନ୍ତୁ ଟ୍ରାଏ କରିବା। ତ ବିଟ୍ ରୁଟ୍ ବର୍ଗରରୁ ପୁରା ବିଟ୍ ରୁଟ୍ର ଫ୍ଲେଭର ହିଁ ଆସୁଛି, କାରଣ ଏଇ ବର୍ଗର ବନ୍ଟା ବନେଇବା ପାଇଁ ବିଟ୍ ରୁଟ୍ର ଜୁସ୍ ୟୁଜ୍ ହେଇଛି। ଆଉ ୟା ଦେହରେ ଗୋଟେ ବଡ଼ ଚିକେନ୍ ପ୍ୟାଟିଟେ ଦେଉଛନ୍ତି, ଯେଉଁଟାକି ସେମାନେ ନିଜେ ହିଁ ବନାଉଛନ୍ତି ୱିଥ୍ there secret ingredients. ଆଉ ୟା ଦେହରେ ମେୟୋନିଜ୍ ପୁରା ଭରପୁର ଦିଆହେଇଛି, ଯାହାଦ୍ୱାରା କି ୟା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି। ତ ନିଶ୍ଚିତ ଭାବେ ଆସି ଆପଣ ଟ୍ରାଏ କରନ୍ତୁ। ତ ନର୍ମାଲି ସ୍ପିନାଚ୍ ଏତେ ଭଲ ଲାଗେନି। ଗୋଟେ ସ୍ପିନାଚ୍ ଆଣ୍ଡ ମିଟ୍ ବର୍ଗର ଟ୍ରାଏ କଲା ପରେ କାହିଁକି ଜାଣି ସ୍ପିନାଚ୍ର ଫ୍ଲେଭରଟା ପୁରା ନିଖରିକି ଆସୁଛି ଆଉ ୟା ଦେହରେ ବହୁତ ଭଲ ଲାଗୁଛି। ଆଉ ୟା ଦେହରେ ଆଇସବର୍ଗ ଲେଟ୍ୟୁସ୍ ବି ୟୁଜ୍ ହେଇଛି। ଆଉ ସିରିୟସଲି ମାନେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲାଗୁଛି। ଆପଣ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ।
ତ ମୁଁ ତ ଏବେ ଟେଷ୍ଟ କଲି ଆକ୍ଟିଭେଟେଡ୍ ଚାରକୋଲ୍ ବର୍ଗର। ଆ କଲର୍ଟା ପୁରା ବ୍ଲାକ୍ ହିଁ ଅଛି, କାରଣ ଆପଣ ଭାବୁଥିବେ ଚାରକୋଲ୍ କ'ଣ ୟୁଜ୍ ହେଇଛି କି? ଚାରକୋଲ୍ ମାନେ କ'ଣ ହେଇଛି ନା, ନଡ଼ିଆର ଯେଉଁ ସରାଟା ଅଛି ତାକୁ ପୋଡ଼ା ହେଇକି ତାର ପାଉଡ଼ର ଫର୍ମ କରାହେଇଛି ଆଉ ସେଇ ପାଉଡ଼ରଟା ହିଁ ଏଥିରେ ୟୁଜ୍ ହେଇଛି। ଯେମିତି ଚାରକୋଲ୍ଟା ଆମ ସ୍କିନ୍ ପାଇଁ ବହୁତ ଭଲ, ସେମିତି ଏଇଟାକୁ ଆପଣ ଯଦି ଇନଟେକ୍ କରୁଛନ୍ତି, ଆମ ହେଲ୍ଥ ପାଇଁ ବି ଏଇଟା ବହୁତ ଭଲ। କାରଣ ଏଇଟା ଇନଟେକ୍ କରିବା ଦ୍ୱାରା ଆମର ଯେଉଁ ଲଙ୍ଗସ୍ ଥାଏ ସେଟା ପୁରା କ୍ଲିୟର ହେଇଯାଏ। ତାର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି। ଆଉ ଏଥିରେ ଆର୍ଟିଫିସିଆଲ କଲର୍ ବି କିଛି ୟୁଜ୍ ହେଇନି, ଯାହା ହେଇଛି ପୁରା ନ୍ୟାଚୁରାଲ୍ ହେଇଛି। ଆଉ ଷ୍ଟଫିଂ ଗୁଡ଼ା ବି ବହୁତ ଟେଷ୍ଟି ଥିଲା। ୟା ନାଁ ଯେମିତି କ୍ୟାରେଟ୍ ବର୍ଗର, କ୍ୟାରେଟ୍ର ତ ପୁରା ଫ୍ଲେଭର ଆସୁଛି। ଆଉ ଆପଣ ତ ଜାଣିଥିବେ କ୍ୟାରେଟ୍ର କେତେ ହେଲ୍ଥ ବେନିଫିଟ୍ସ ଅଛି। ଆଉ ଏଇଟାର କ'ଣ ନା କ୍ୟାରେଟ୍ଟାକୁ ପୁରା ପାଉଡ଼ର ଫର୍ମ କରାହେଇଛି, ପୁରା ସେଇଟା ହିଁ ୟୁଜ୍ ହେଇଛି। ତ ଏଇଟା ହେଲ୍ଥ ପାଇଁ ବି ବହୁତ ଭଲ, ଏମିତି ନାହିଁ ଯେ କଲର୍ ଏଥିରେ ୟୁଜ୍ ହେଇଛି।
ତ ଏତେ ସାରା ବର୍ଗର ଖାଇସାରିଲା ପରେ ଆମ ନିଜକୁ ଟିକେ ଲାଇଟ୍ ଫିଲ୍ କରିବା ପାଇଁ ଆମେ ଦୁଇଟା ସିକଞ୍ଜି ଧରିକି ଆସିଛୁ। ଗୋଟେ ହେଉଛି ରୋଜ୍ ସିକଞ୍ଜି ଆଉ ଗୋଟେ ହେଉଛି ସୋଡ଼ା ସିକଞ୍ଜି।
ଏଇଟା ପିଇଲା ପରେ ପୁରା ଡାଇଜେଷ୍ଟ ହେଇଯିବ ଆମେ ଯାହା ଖାଇଛୁ।
ତ ମୁଁ ଟ୍ରାଏ କଲି ସୋଡ଼ା ସିକଞ୍ଜି। ଆଉ ସୋଡ଼ା ସିକଞ୍ଜିରେ ସେମାନେ ପକେଇଥିଲେ black salt, black pepper powder ଆଉ ନିଜର ଗୋଟେ ସେମାନେ ବନାଉଛନ୍ତି ଚୂରଣ ଆଉ ଲେମନ୍ ଜୁସ୍ ଆଡ଼୍ ହେଇଥିଲା। ଆଉ ଏଇଟା ପରଫେକ୍ଟ ମେଡିସିନ ସମର ଟାଇମ୍ ପାଇଁ।
ରୋଜ୍ ସିକଞ୍ଜିରେ ତ ରୋଜ୍ର ପୁରା ଫ୍ଲେଭର ଆସୁଥିଲା ଆଉ ବଢ଼ିଆ ଲାଗିଲା ମୋତେ।
ତ Surabhi is a must try street food destination. ନିହାତି ଭାବରେ ଆପଣ ଗୋଟେ ଥର ଆସିକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମା ଭବାନୀ ଦବେଲି ଆଣ୍ଡ ବଡ଼ା ପାଉରେ, ଯୋଉଟାକି ଶହୀଦ ନଗରର ହିମାଳୟ ଅପ୍ଟିକାଲ ପାଖରେ ଅଛି। ଆଉ ମୋ ପାଖରେ ପହଞ୍ଚି ଯାଇଛି ଗରମ ଗରମ ଦବେଲି। ଦବେଲିଟା ହେଉଛି ଆକ୍ଚୁଆଲି ଗୋଟେ ଗୁଜୁରାତି ଡିଶ୍। ଆଉ 20 ରୁପିଜ୍ରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ମିଳୁଛି, ପୁରା ଅଲଗା ପ୍ରକାର। ଆଉ କ୍ୱାଲିଟି ତ ଆପଣ ନିଜେ ଟେଷ୍ଟ କଲା ପରେ ହିଁ ଜାଣିପାରିବେ। ଆଉ ୟା ଦେହରେ ଷ୍ଟଫିଂ ରହୁଛି ମ୍ୟାଶ୍ଡ ପଟାଟୋ, ଦବେଲି ମସଲା, ଯେଉଁଟାକି ତାଙ୍କର ଗୋଟେ ସିକ୍ରେଟ୍ ମସଲା ରହୁଛି। ଅବଭିୟସଲି ସିକ୍ରେଟ୍ ଯେହେତୁ ସେ ଆମକୁ କହିବେନି, ତ ସିକ୍ରେଟ୍ ମସଲା ଆଉ ପିନଟ୍ ରହୁଛି ଆଉ ପୋମୋଗ୍ରାନେଟ୍ ସିଡ଼୍ରେ ଏଇଟା ଗାର୍ନିଶ କରାଇକି ସର୍ଭ କରାହେଉଛି। ତ ନିଶ୍ଚିତ ଭାବେ ମଷ୍ଟ ଟ୍ରାଏ, ଆପଣ ନିଶ୍ଚିତ ଭାବେ ଗୋଟେ ଥର ଆସିକି ଟ୍ରାଏ କରନ୍ତୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଆମର ଲାଷ୍ଟ ଷ୍ଟ୍ରିଟ୍ ଫୁଡ୍ ଡେଷ୍ଟିନେସନ୍, ମାନେ ପାହାଡ଼ରେ। ଆଉ ପାହାଡ଼ର ରସଗୋଲା ତ ଆପଣ ଜାଣିଥିବେ କେତେ ଫେମସ୍। ତ ଏବେ ମୋ ପାଖରେ ତାଙ୍କର ଗରମ ଗରମ ରସଗୋଲା ଆସିକି ପହଞ୍ଚି ଯାଇଛି। ଗରମ ଗରମ ରସଗୋଲା ଖାଇବାର ସୁଯୋଗ ତ ସଦାବେଳେ ମିଳେନି, ପାହାଡ଼ ଆସିଲେ ହିଁ ମିଳେ। ମୁଁ ଏବେ ଯେଉଁ ରସଗୋଲାଟା ଟେଷ୍ଟ କଲି, ଏତେ ସଫ୍ଟ ଥିଲା ନା ପାଟିରେ ପକଉ ପକଉ ପୁରା ମେଲ୍ଟ ହେଇଗଲା। ଆଉ ପାହାଡ଼ ରସଗୋଲା ତ ଆଉ କ'ଣ କହିବି, ଆପଣ ଜାଣିଥିବେ କେତେ ଫେମସ୍। ପାହାଡ଼ ରସଗୋଲା ତ ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼ରେ ଡେଫିନେଟଲି ଯିବ, ଆଉ କହିବି କ'ଣ। ଆପଣ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ।
तब तक के लिए जय जगन्नाथ and good bye.
Stay safe, guys.
ଜଣେ ପିଇବ, ଜଣେ।
ମତେ ଇଏଟା ଦେ, ଗୋଲାପଟା ଦେ।
କାହିଁକି?
ମୁଁ ପିଇବି।
ମତେ ଗୋଲାପଟା ଭଲ ଲାଗୁଛି। ମତେ ଗୋଲାପଟା ଭଲ ଲାଗୁଛି।
ଅଦା ଅଦା କରିଦା ନହେଲେ।
ଦରକାର ନାହିଁ ସେଟା।